କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଚିଲି ଚିକେନ୍ କରିବା। ଇଏ 1.5 କିଲୋ ଚିକେନ୍ ଅଛି। ଏ ଭଲରେ ଧୁଆ ହେଇଯାଇଛି। ଧୋଇକି ତାକୁ ଆମେ ରଖିଛୁ। କର୍ଣ୍ଣଫ୍ଲାୱାର, ମଇଦା, ଲୁଣ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ଚାଇନା ସଲ୍ଟ, ଭିନେଗାର, ଗୋଲମରିଚ, କଲର୍, ରସୁଣ ଛୋଟ ଛୋଟ କରି ତାକୁ କଟା ହେଇଛି। ଅଦା 2ଟା ତାକୁ କୋରା ହେଇଛି। ଲଙ୍କା 4-5ଟା ତାକୁ ଛୋଟ ଛୋଟ କଟା ହେଇଛି। ସିମଲା ମିର୍ଚି ତାକୁ ମଧ୍ୟ କଟା ହେଇଛି। ପିଆଜ ମଧ୍ୟ, ସିମଲା ମରିଚ ହେଉଛି 4ଟି ସିମଲା ମରିଚ, ଆଉ ପିଆଜ ହେଉଛି କିଲେ ପିଆଜ ତାକୁ କଟା ହେଇଛି। ଦେଖନ୍ତୁ କେମିତି ପାଖୁଡ଼ା ପାଖୁଡ଼ା ବାହାର କରାହେଇଛି। 2ଟି ଅଣ୍ଡା, tomato sauce, chilli sauce, soya sauce. ବର୍ତ୍ତମାନ ଆମେ 1 ଚାମଚ ଗୋଲମରିଚ ଗୁଣ୍ଡ ଏଥିରେ ପକାଇବା। ଲଙ୍କା ଗୁଣ୍ଡ ମଧ୍ୟ 1 ଚାମଚ ପକାଇବା। ଅଦା ରସୁଣ ପେଷ୍ଟ 4 ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ ଚାଇନା ସଲ୍ଟ ଦେବା, ହାଫ୍ ଚାଇନା ସଲ୍ଟ ଦେବା। ଆକୁ ଆମେ ଟିକେ ଆଗେ ଗୋଳେଇ ଦେବା। ଆମେ ଭଲ ଭାବରେ ଗୋଳେଇ ଦେଇଛୁ। ତାପରେ ଆମେ 2ଟି ଅଣ୍ଡା ଭାଙ୍ଗିବା। ତାକୁ ମଧ୍ୟ ଗୋଳେଇ ଦେବା। ବର୍ତ୍ତମାନ ଅଣ୍ଡା ପକାଇକି ଆମେ ଗୋଳେଇ ସାରିଛୁ। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲାୱାର ପକାଇବା। କର୍ଣ୍ଣଫ୍ଲାୱାର 4 ଚାମଚ ପକାଇବା। ମଇଦା ମଧ୍ୟ 2 ଚାମଚ ପକାଇବା। ଆଉ ହାଫ୍ ଦେବା। ଆକୁ ମଧ୍ୟ ଭଲରେ ଗୋଳେଇ ଦେଇକି ଆମେ ବର୍ତ୍ତମାନ ଆକୁ ଅଧଘଣ୍ଟା ଫ୍ରିଜରେ ରଖିଦେବା। ବର୍ତ୍ତମାନ ଆମେ ଆକୁ ଭଲ ଭାବରେ ଗୋଳେଇ ଦେଲୁ। ଏ ବର୍ତ୍ତମାନ ଫ୍ରିଜରେ ଆମେ ଅଧଘଣ୍ଟା ରଖିଲେ ଆର ଟେଷ୍ଟଟା ଟିକେ ଆଉ ଅଧିକ ଲାଗିବ। ଆର କଲର୍ ଟିକେ ନାକୁ କମ୍ ଦେଖାଯିବାରୁ ଆମେ ଟିକେ ନାକୁ କଲର୍ ପକାଉଛୁ। ଆପଣମାନେ ଦେଇପାରନ୍ତୁ କି ନ ଦେଇପାରନ୍ତୁ। ତାପରେ ଆମେ 2 ଚାମଚ ଭିନେଗାର ଦେବା। କେତେ ସୁନ୍ଦର କଲର୍ ହେଇଗଲା, କେତେ ସୁନ୍ଦର ସବୁ ମିଶିଗଲା। ଆମେ ବର୍ତ୍ତମାନ ଆକୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍ ଦେଖାଯାଉଛି। ତାକୁ ଆମେ ବର୍ତ୍ତମାନ ଫ୍ରିଜରେ ରଖିଦେବା ଅଧଘଣ୍ଟା ପାଇଁକା। ଆପଣମାନେ ଅଧଘଣ୍ଟା ରଖିପାରନ୍ତୁ କି ନହେଲେ 15 ମିନିଟ୍ ଭିତରେ କରିପାରିବେ, କିନ୍ତୁ ଫ୍ରିଜରେ ରଖିଲେ ଟିକେ ଭଲ ହେବ, ଟେଷ୍ଟ ଟିକେ ଭଲ ଆସିବ। କି ରଖା ହେଇଥିଲା ଚିକେନଟାକୁ ଦେଖନ୍ତୁ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସଟିକୁ ଲଗାଇବା, ଲଗେଇକି କରେଇଟାକୁ ବସେଇବା। ତାତିଗଲା, ଆମେ ତେଲ ପକାଇବା। ତେଲଟି ତାତି ଯାଇଛି। ବର୍ତ୍ତମାନ ଆମେ ଟିକେ ସିମ୍ କରିଦେବା। ତାପରେ ଆମେ ଗୋଟେ ଗୋଟେ କରି ୟାକୁ ପକାଇବା।
ଟିକେ ହାଇରେ ଦେବା। ତାପରେ ଆମେ ଟିକେ ଟିକେ ତାକୁ ଅଲଟା ପାଲଟା କରିଦେଇଥିବା। ଗୋଟେ ପଟ ହେଇଗଲା ପରେ ଗୋଟେ ପଟ ତାକୁ ଆମେ ଓଲଟ ପାଲଟ କରିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲର୍ ଦେଖାଯାଉଛି। ଗୋଟେ ପଟ ହେଇଗଲା ପରେ ଆଉ ଗୋଟେକୁ ଆମେ ଓଲଟେଇ ଦେଇକି ଆକୁ ଆମେ ଆପଣମାନେ ୟାକୁ ଭାତରେ ବି, ରୁଟିରେ ବି, ପରଟାରେ ବି, ସବୁଥିରେ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲା। ହଁ, ଆମେମାନେ ଗୋଳେଇଲା ବେଳକୁ ଯେଉଁ ଭିନିଗାର ପକେଇଥିଲୁ, ସେ ଭିନିଗାରଟା ଚିକେନଟା ସିଝିବା ପାଇଁକା ଆମେ ପକେଇଛୁ। ଯଦି ଆପଣମାନଙ୍କ ପାଖରେ ଭିନିଗାର ନଥିବ, ଆପଣ ଲେମ୍ବୁ ବି ଚୁପୁଡ଼ି ପାରିବେ। ବର୍ତ୍ତମାନ ଆକୁ ଆମେ କାଢ଼ିଦେବା। କେତେ ସୁନ୍ଦର ସୁନ୍ଦର କଲର୍ ହେଇଯାଇଛି। ଏଥିରେ କାଢ଼ିଦେଲେ କ'ଣ ହେବ ନା, ତେଲଟା ଛାଙ୍କି ହେଇଯିବ। ଆକୁ କାଢ଼ି ଦେଇକି ଆମେ ଗୋଟେ ପାତ୍ରରେ ରଖିଦେବା। ଆଉ ଯେଉଁ ରହିଲା, ଆମେ ତାକୁ ବି ମଧ୍ୟ ଗୋଟେ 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 କରିକି ପକେଇବା। ଦେଖନ୍ତୁ, ସବୁ ଚିକେନକୁ ମୁଁ ଛାଣିଦେଲି, କେତେ ସୁନ୍ଦର ସୁନ୍ଦର କରିକି ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲର୍ ହେଇଯାଇଛି। ବର୍ତ୍ତମାନ ଆମେ ଚିଲି ଚିକେନ୍ ତିଆରି କରିବା। ବର୍ତ୍ତମାନ ଗ୍ୟାସଟା ଲଗାଇବା, କଡ଼େଇଟିକୁ ବସେଇବା। କଡ଼େଇ ତାତିଗଲେ ତେଲ ପକାଇବା। କଡ଼େଇ ତାତିଗଲା। ବର୍ତ୍ତମାନ ଯେଉଁ ଚିକେନକୁ ଆମେ ଛାଣିଥିଲୁ, ତାର ତେଲ ବଞ୍ଚିଛି, ସେଇଥିରେ ଆମେ ତେଲ ପକାଇବା, କଡ଼େଇରୁ ପକାଇବା। ଆମେ 6 ଚାମଚ ତେଲ ଦେଲୁ। ତେଲଟା ଟିକେ ତାତିଯାଉ, ତାପରେ ଆମେ ପକାଇବା ସବୁ ସାମଗ୍ରୀ ସବୁ ପକାଇବା। ତେଲଟି ତାତିଗଲା। ବର୍ତ୍ତମାନ ଆମେ କଟା ହେଇଥିବା ରସୁଣଟାକୁ ପକାଇବା। ଅଦା ମଧ୍ୟ ତାକୁ କୋରା ହେଇଛି, ତାକୁ ମଧ୍ୟ ପକାଇବା। ଏ କଞ୍ଚା ଲଙ୍କା ପକାଇବା। ଅଳ୍ପ ସମୟ ତାକୁ ଟିକେ ଫ୍ରାଏ କରିବା। କଲା ପରେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇବା। ବର୍ତ୍ତମାନ ଆମେ ପିଆଜଟିକୁ ପକାଇବା। ତାକୁ ଆମେ ହାଇ ସିମ୍ରେ ରଖିକି ଘାଣ୍ଟିବା। ତାପରେ ସିମଲା ମିର୍ଚିକୁ ମଧ୍ୟ ପକାଇବା। ଆଉ କ୍ୟାପ୍ସିକମ୍ ଟିକେ କଞ୍ଚା କଞ୍ଚା ରହିବା ଦରକାର। କଞ୍ଚା କଞ୍ଚା ରହିଲେ ସେଟା ଟେଷ୍ଟଟା ଭଲ ଲାଗିବ। ଚିଲି ସସ୍ଟା ଚିଲି ଚିକେନଟା ଭଲ ଲାଗିବ। ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ମଧ୍ୟ ଭଲରେ ଘାଣ୍ଟି ଦେବା। ହାଫ୍ ଚାମଚ ଗୋଲମରିଚ ଦେବା, ଗୋଲମରିଚ ଗୁଣ୍ଡ। କେତେ ସୁନ୍ଦର ବାସ୍ନା ଆସୁଛି ୟା ଦେହରୁ। ଟିକେ ଝାଉଁଳି ଗଲା ପରେ ଆମେ tomato sauce, chilli sauce, soya sauce ସବୁ ପକାଇବା। ବର୍ତ୍ତମାନ ଇଏ କେତେ ସୁନ୍ଦର ମାନେ ଇଏ ହେଇଯାଇଛି, ସିଝି ଯାଇଛି ପିଆଜ, କ୍ୟାପ୍ସିକମ୍ ଟିକେ ମଉଳି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସଟିକୁ ଟିକେ ସ୍ଲୋ କରିଦେବା। ତାପରେ ଆମେ ସସ୍ ସବୁ ପକାଇବା। ଗୋଟେ ଚାମଚ ଚିଲି ସସ୍ ଦେବା। ଗୋଟେ ଚାମଚ ଭିନିଗାର ଦେବା। ଭିନିଗାର ବେଶୀ ଦେବାନି, କାହିଁକି ନା ଖଟା ଲାଗିବ। ଟମାଟୋ ସସ୍ ଦେବା। ଚାଇନା ସଲ୍ଟ ହାଫ୍ ଦେବା। ଦେଇକି ଆକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ଆମେ ଆକୁ ଘାଣ୍ଟି ଦେବା। ତାପରେ କର୍ଣ୍ଣଫ୍ଲାୱାରକୁ ଟିକେ ପାଣିରେ ମିଶାଇକି ପକାଇବା। 2 ଚାମଚ କର୍ଣ୍ଣଫ୍ଲାୱାର ଦେଇଛି। ଆମେ ପାଣିରେ ମିଶାଇକି ପକାଇବା। ଭଲରେ ଗୋଳେଇ ଦେବା, ନହେଲେ ମୁଣ୍ଡା ହେଇଯିବ। ପୁରା ବାସ୍ନାଟି ଚାଲିଗଲା ପରେ, ଟମାଟୋ ସସ୍, ଚିଲି ସସ୍ ସେସବୁର ବାସ୍ନା ଟିକେ ଚାଲିଗଲା ପରେ ଆମେ ଏ କର୍ଣ୍ଣଫ୍ଲାୱାରଟାକୁ ପକାଇବା। ବର୍ତ୍ତମାନ ଚିକେନଟାକୁ ପକାଇବା। ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ଘାଣ୍ଟି ଦେବା। ଦେହରେ ଗୋଟେ ଚାମଚ ଆଉ ହାଫ୍ ଚିନି ଦେବା, କାରଣ ପିଲାମାନଙ୍କୁ ତ ମିଠା ଭଲ ଲାଗେ ନା। ଟିକେ ମିଠା ହେଲେ ବି ବହୁତ ସ୍ୱାଦ ଲାଗିବ। ତାପରେ ଆମେ କର୍ଣ୍ଣଫ୍ଲାୱାରଟାକୁ, ଗୋଳା ହୋଇଥିବା କର୍ଣ୍ଣଫ୍ଲାୱାରଟାକୁ ପକାଇଦେବା। ତାପରେ ଆମେ ଗ୍ୟାସଟାକୁ ହାଇରେ ଦେଇଦେବା। ବର୍ତ୍ତମାନ ଚିଲି ଚିକେନ୍ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଆଉ ଟିକେ ଗ୍ରେଭି ଦରକାର ହୁଏ, ଆପଣମାନେ ପାଣି ଦେଇପାରିବେ। ଟିକେ ପାଣି ଦେଇକିନା ତାକୁ ଇଏ କରିଦେଇପାରିବେ।
ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ହେଇଛି। ବର୍ତ୍ତମାନ ଆମେ ୟାକୁ ଗୋଟେ ପାତ୍ରରେ କାଢ଼ିବା। ଏ ଚିଲି ଚିକେନଟାକୁ ଗୋଟେ ପାତ୍ରରେ କାଢ଼ିବା। ଚିଲି ଚିକେନ୍ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ନରମ ହେଇଛି, କେତେ ସୁନ୍ଦର ତାର କଲର୍ ମଧ୍ୟ ହେଇଛି। ଆପଣମାନେ ଆର ପ୍ରଣାଳୀ ତ ସବୁ ଜାଣିଲେ। ଆପଣମାନେ ଆକୁ କରିକି ତିଆରି କରିକି ଆପଣମାନେ ଖାଇବେ। ଧନ୍ୟବାଦ, ନମସ୍କାର।